ନମସ୍କାର ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ବାବୁଶାନଙ୍କ ଏକ ପୁତ୍ର ସନ୍ତାନ ହୋଇଥିଲା। ତେବେ ଘରକୁ ବା ହସ୍ପିଟାଲରୁ ଘରକୁ ଆସିବା ପରେ ବାବୁଶାନ୍ ତାଙ୍କ ପୁଅ ସହିତ କିପରି ମଜାମସ୍ତି କରୁଥିବା ସହିତ କିପରି ଖେଳୁଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ତେବେ ଓଡ଼ିଆ ସୁପରଷ୍ଟାର ବାବୁଶାନଙ୍କୁ ତ ବେଶ ଭଲ ଭାବେ ଆପଣମାନେ ଚିହ୍ନିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଓଡ଼ିଆ ଫିଲ୍ମରେ ଆପଣମାନେ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ଗତ କିଛି ଦିନ ତଳେ ବାବୁଶାନଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା, ସେ ବାପା ହୋଇଥିଲେ। ଏହି ଖବରଟି ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଥିଲେ ବାବୁଶାନ୍। ତା ସହିତ ତାଙ୍କ କୁନି ପୁଅର କିଛି ଫଟୋ ମଧ୍ୟ ଦର୍ଶକମାନଙ୍କୁ ସେୟାର କରିଥିଲେ। ତେବେ ଗତ କିଛି ବର୍ଷ ପୂର୍ବେ ବାବୁଶାନ୍ ତାଙ୍କର ପିଲାଦିନର ସାଙ୍ଗ ତୃପ୍ତି ଶତପଥୀକୁ ସେ ଭଲ ପାଇ ବିବାହ କରିଥିଲେ 2015ରେ। ତେବେ ବାବୁଶାନ୍ ତାଙ୍କ କୁନି ପୁଅ ସହ ବା ସାମର୍ଥ ସହ ଖୁବ୍ ମଜାମସ୍ତି କରିବା ସହିତ ଖେଳୁଥିବାର କିଛି ଫଟୋ ସୋସିଆଲ ମିଡ଼ିଆରେ ବା ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବାବୁଶାନ୍ ମହାନ୍ତିଙ୍କୁ କିପରି ଲାଗନ୍ତି ବା ତାଙ୍କର ଆକ୍ଟିଂ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।